ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଲେକ୍ସନ ଅପଡେଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। 2019 ସାଧାରଣ ନିର୍ବାଚନକୁ ଅଳ୍ପ କିଛି ଦିନ ବାକି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟ ରାଜନୀତିର ପାଣିପାଗ। ସାଧାରଣତଃ ଏହି ବର୍ଷ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେବ ଛକାପଞ୍ଝା ଲଢ଼େଇ। ଓଡ଼ିଶାର ବିଧାନସଭା ନିର୍ବାଚନ 2019 ମସିହା 11 ଏପ୍ରିଲରୁ 29 ଏପ୍ରିଲ ମଧ୍ୟରେ ଲୋକସଭା ଆସନଗୁଡ଼ିକର ନିର୍ବାଚନ ସହ ମିଶିକରି ହେବ। ଓଡ଼ିଶାରେ ମୋଟ 147ଟି ବିଧାନସଭା ଆସନ ରହିଛି। ତନ୍ମଧ୍ୟରୁ 90ଟି ସାଧାରଣ ଏବଂ 24ଟି ଅନୁସୂଚିତ ଜାତି ଏବଂ 33ଟି ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ଏ ଯୋଉ 147ଟି ଆସନ ରହିଛି, ଏହି ମଧ୍ୟରୁ ଗୋଟିଏ ଦଳ ହଉ କିମ୍ବା ଗୋଟିଏ ଗଠବନ୍ଧନ ହଉ, ଯଦି 74ଟି ଆସନରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରେ, ସେ ସରକାର ଗଠନ କରିବା ପାଇଁ ସକ୍ଷମ ହେବେ। 2014ରେ ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ସେଥିରେ ବିଜୁ ଜନତା ଦଳ 117ଟି ଆସନରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରି ଦଳର ନେତା ନବୀନ ପଟ୍ଟନାୟକଙ୍କୁ ନେଇ ସରକାର ଗଠନ କରିଥିଲା। ଓଡ଼ିଶାରେ 147ଟି ବିଧାନସଭା ଆସନରେ ଚାରୋଟି ପର୍ଯ୍ୟାୟରେ ମତଦାନ ହେବ। ଆଉ ଏହା ସହ ଇଭିଏମ୍ ରେ କଏଦ ହୋଇଯିବ ପ୍ରାର୍ଥୀମାନଙ୍କର ଭାଗ୍ୟ। ମେ 23ରେ ଖୋଲିବ ଇଭିଏମ୍ ଏବଂ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ।
ଏପ୍ରିଲ 11, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ। April 18, Balangir, Bargarh, Kandhamal, Aska, Sundargarh. April 23, Sambalpur, Keonjhar, Dhenkanal, Cuttack, Puri, Bhubaneswar. April 29, Mayurbhanj, Bhadrak, Balasore, Jajpur, Jagatsinghpur ଓ କେନ୍ଦ୍ରାପଡ଼ା।
ଜିଲ୍ଲା ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଲେକ୍ସନ ଅପଡେଟକୁ ଏଇଠି ରଖୁଛୁ। ନମସ୍କାର।